ବାଚସ୍ପତି ପଦ ପାଇଁ ଆଜି ହେବ ନିର୍ବାଚନ। ଏଥିଲାଗି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଶୁକ୍ରବାର ଦିନ ବିଧାୟକ ବିକ୍ରମ କେଶରୀ ଆରୁଖ ଏଥିଲାଗି ନାମାଙ୍କନ ଦାଖଲ କରିଛନ୍ତି। ବାଚସ୍ପତି ନିର୍ବାଚନ ପାଇଁ ଆଜି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ବିଧାନସଭାରେ ସମସ୍ତ ବିଧାୟକମାନଙ୍କୁ ଉପସ୍ଥିତ ରହିବା ଲାଗି କୁହାଯାଇଛି। ଯେହେତୁ ବିଜେଡି ପାଖରେ ସଂଖ୍ୟା ଅଧିକ ଅଛି, ଅନ୍ୟ କେହି ପ୍ରାର୍ଥୀ ବାଚସ୍ପତି ପଦ ପାଇଁ ନାମାଙ୍କନ କରିନାହାନ୍ତି। ବିକ୍ରମ କେଶରୀ ଆରୁଖ ଆଜି ବିଧିବଦ୍ଧ ଭାବରେ ନିର୍ବାଚିତ ହେବା ସହ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିବାର ବି କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ବାଚସ୍ପତି ନିର୍ବାଚନକୁ ନେଇକି କଣ ଆଜିର କାର୍ଯ୍ୟକ୍ରମ ରହିଛି ଏବଂ କଣ ସୂଚନା ରହିଛି ଏ ବାବଦରେ ସବିଶେଷ ସୂଚନା କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ବାଚସ୍ପତି ପଦ ପାଇଁ ଆଜି ନିର୍ବାଚନ ହେବ ଏବଂ ଶୁକ୍ରବାର ଦିନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିକ୍ରମ ଆରୁଖ ଏବଂ ସେଥିପାଇଁ ସ୍ୱତନ୍ତ୍ର ଅଧିବେଶନ, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ବର୍ତ୍ତମାନ ଜଣେ ପରେ ଜଣେ ବିଧାୟକ ବିଧାନସଭାକୁ ଆସୁଛନ୍ତି ଏବଂ ସୂର୍ଯ୍ୟ ପାତ୍ର ବାଚସ୍ପତି ପଦରୁ ତାଙ୍କର ଇସ୍ତଫା ଦେବା ପରେ ବିକ୍ରମ ଆରୁଖ ହିଁ ବାଚସ୍ପତି ହେବେ ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କାରଣ ତାଙ୍କ ପାଖରେ ହିଁ, ଅର୍ଥାତ୍ ବିଜେଡି ପାଖରେ ହିଁ ସଂଖ୍ୟା ଅଛି ଏବଂ ଅନ୍ୟ କୌଣସି ଦଳ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତ ସେଥିପାଇଁ ଆଜି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ ସ୍ୱତନ୍ତ୍ର ଅଧିବେଶନରେ ଏକ ମୋସନ ଆସିବ ଏବଂ ଯେଉଁ ମୋସନକୁ ନବୀନ ପଟ୍ଟନାୟକ ଆଣିବେ ଏବଂ ବାଚସ୍ପତି ଯେଉଁ ପଦ ପାଇଁ ନିର୍ବାଚନ ହେବ, ବାଚନିକ ଭୋଟ ହେବ। ବାଚନିକ ଭୋଟ ହେବା ପରେ ବାଚସ୍ପତି ଭାବେ ବିକ୍ରମ ଆରୁଖ ତାଙ୍କର ଦାୟିତ୍ୱ ନେବେ। ବିକ୍ରମ ଆରୁଖଙ୍କର ଅନେକ ଅଭିଜ୍ଞତା ଅଛି। ଛଅ ଛଅ ଥରର ବିଧାୟକ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ, ମୁଖ୍ୟ ସଚେତକ ଭାବେ 2008 ମସିହାରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି, ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ପାର୍ଲାମେଣ୍ଟ ଆଫେୟାର୍ସ ଅର୍ଥାତ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତ ସେଥିପାଇଁ ତାଙ୍କର ଅଭିଜ୍ଞତା ଅଛି ଏବଂ ସେ ଅଭିଜ୍ଞତାକୁ ଆଧାର କରିକି ସେ ବାଚସ୍ପତି ଭାବେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। କିନ୍ତୁ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଅଛି ଯେ ବିରୋଧୀଙ୍କୁ କିଭଳି ଭାବରେ ସଠିକ ଭାବରେ ପରିଚାଳନା କରିବେ ବିଧାନସଭାକୁ, କାରଣ ବିରୋଧୀ ସବୁବେଳେ ଅନେକ ଥର ଅଭିଯୋଗ କରିଥାନ୍ତି ଯେ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି। ତ ସେ ଯେଉଁ ଅଭିଯୋଗ ବିଭିନ୍ନ ସମୟରେ ଆସିଥାଏ, ସେଥିପାଇଁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ବଜେଟ୍ ଅଧିବେଶନ ମଧ୍ୟ ଜୁଲାଇରୁ ଆରମ୍ଭ ହେଉଛି ଏବଂ ତାହା ହେଉଛି ତାଙ୍କର ପ୍ରଥମ ଅଧିବେଶନ ହେବ। ସେ ଅଧିବେଶନରେ କିଭଳି ଭାବରେ ବିଧାନସଭାକୁ ସୁରୁଖୁରୁରେ ଚଳାଇବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଆଜି ଯେତେ ବାଚସ୍ପତି ତାଙ୍କର ଦାୟିତ୍ୱ ଯେତେବେଳେ ସମ୍ପାଦନ କରିବେ ଏବଂ ତାପରେ ପରେ ହିଁ ତାଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହୁଛି। ତ କିଭଳି ଭାବରେ ଦେଖିବା କଥା ଯେ ବାଚସ୍ପତି ଏଥର ବିଧାନସଭାରେ ମଧ୍ୟ ନୂଆ ଟିମ୍ ହେଇଛି। ମନ୍ତ୍ରିମଣ୍ଡଳ ପରେ ପରେ ବିକ୍ରମ ଆରୁଖ ବାଚସ୍ପତି ହେଇଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ହେଇଛନ୍ତି ଏବଂ ଯଦି ଦେଖିବେ ପ୍ରଶାନ୍ତ ମୁଦୁଲି ମୁଖ୍ୟ ସଚେତକ ହେଇଛନ୍ତି ଏବଂ ଉପମୁଖ୍ୟ ସଚେତକ ସରୋଜ ମେହେର ହେଇଛନ୍ତି। ତ ଯେ ନୂଆ ଟିମ୍ ଫର୍ମେସନ ହେଇଛି, ନୂଆ ଟିମ୍କୁ ନେଇକି ଅନେକ କିଛି ଚ୍ୟାଲେଞ୍ଜ ଅଛି ବିଧାନସଭାରେ। ଦେଖିବା କଥା ଯେ ବିରୋଧୀଙ୍କୁ କିଭଳି ଭାବରେ ସାମ୍ନା କରୁଛନ୍ତି ଏବଂ ବାଚସ୍ପତି କିଭଳି ଭାବରେ ବିଧାନସଭାକୁ ପରିଚାଳନା କରୁଛନ୍ତି, ତାହା ହିଁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଆଜି ବାଚସ୍ପତି ନିର୍ବାଚନ ହେବ ଏବଂ ସେ ହିଁ ବାଚସ୍ପତି ହେବେ ବିଧାନସଭାର ପରବର୍ତ୍ତୀ ବାଚସ୍ପତି।
ହରିହର, କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି ଏବଂ ଯେହେତୁ ବିଜେଡି ପାଖରେ ସଂଖ୍ୟା ମଧ୍ୟ ଅଧିକ ରହିଛି, ସେ ହିଁ ବାଚସ୍ପତି ହେବେ ନିର୍ଦ୍ୱନ୍ଦ୍ୱରେ, ଏ କଥା ମଧ୍ୟ ଔପଚାରିକତା କେବଳ ବାକି ରହିଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।